ସାଧାରଣତନ୍ତ୍ର ଦିବସ 2024 ପାଳନ ପ୍ରସ୍ତୁତ ବୈଠକ। ବାଙ୍କୀ ଉପଖଣ୍ଡ ସଦର ମହକୁମାରେ ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 2024 ପାଳନ ନିମନ୍ତେ ଏକ ପ୍ରସ୍ତୁତ ବୈଠକ ପୂର୍ବାହ୍ନ 11 ଘଟିକା 30 ମିନିଟରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ପାଳନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣବ କୁମାର ବେହେରା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ସ୍କୁଲ, କଲେଜ ପ୍ରତିନିଧି, ସାମ୍ବାଦିକ ଓ ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ସମାଜସେବୀ, ଶିକ୍ଷାବିତ୍ ଯୋଗଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ପ୍ରକାର ଆୟୋଜନ ହେବା ପାଇଁ ପ୍ରସ୍ତୁତ ବୈଠକରେ ଆଲୋଚନା କରାଯାଇଛି।
ସାଧାରଣତନ୍ତ୍ର ଦିବସ ର ବାଙ୍କୀ ଉପଖଣ୍ଡରେ ପ୍ରଶାସନିକ ସ୍ତରରେ ଆଜି ପ୍ରସ୍ତୁତି ବୈଠକ ହେଇଯାଇଛି, ଯେଉଁଥିରେ କି all departments, colleges, schools, civil society members, media personnel ସମସ୍ତେ ପ୍ରେଜେଣ୍ଟ ଥିଲେ। ବିଶଦ ଭାବରେ ସବୁ ବିଷୟ ଉପରେ ଆଲୋଚନା ହେଇଥିଲା ଏବଂ R&B ହୁଅନ୍ତୁ କିମ୍ବା NSC ହୁଅନ୍ତୁ କିମ୍ବା RD ହୁଅନ୍ତୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ପୋଲିସ, ତହସିଲ, କେଉଁଭଳି ଜନସ୍ୱାସ୍ଥ୍ୟ ବିଭାଗ, ସେମାନେ କେଉଁ କେଉଁ କାମ କରି ତାଙ୍କ ଭିତରେ ରେସ୍ପନ୍ସିବିଲିଟିସ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା ଏବଂ ପିଲାମାନେ କେମିତି ତାଙ୍କର ପ୍ୟାରେଡ୍ ସେଦିନ ଆସିକି କରିବେ, ସେ ମଧ୍ୟ ଉପରେ ବିଶଦ ଆଲୋଚନା ହେଇଥିଲା। ତା ସହିତ ପିଲାମାନେ ଆସିକି ତାର 2 ଦିନ ଆଗରୁ 23 ଏବଂ 24ରେ ସେମାନେ ପ୍ରାକ୍ଟିସ୍ କରିବେ। ତା ସହିତ ବିଭିନ୍ନ ପ୍ରକାରର କଲଚରାଲ ଇଭେଣ୍ଟସ୍ ଏବଂ ପିଲାମାନଙ୍କ ଭିତରେ ପ୍ରତିଯୋଗିତା, ତା ସହିତ ଆମେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି ମଧ୍ୟ କରାଯିବ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା।
କେତୋଟି ସ୍କୁଲ?
ପ୍ରତିବର୍ଷ ଭଳି ଆମର ବାଙ୍କୀ ଉପଖଣ୍ଡରେ ଏଠି ମେଜର ସ୍କୁଲସ୍ ମଧ୍ୟ ଅଛନ୍ତି, ଯେଉଁମାନେ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କଲେଜେସ୍ ମଧ୍ୟ ହୁଅନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର, ସମସ୍ତେ ସେମାନେ
ନୂଆ କିଛି ବର୍ଷ ଦେଖେଇବାର କିଛି ଅଛି?
ହଁ, ଆମେ ପିଲାମାନଙ୍କୁ ଇନଭାଇଟ୍ କରୁଛୁ। ସେମାନେ କୌଣସି ସ୍କୁଲ ତରଫରୁ ହଉ କିମ୍ବା ତାଙ୍କର ଯେକୌଣସି କଳା କେନ୍ଦ୍ର ତରଫରୁ ହଉ, ସେମାନେ ଆସନ୍ତୁ ଏବଂ ନିଜର କଳା ପ୍ରତିଭା ତାକୁ ସେମାନେ ପ୍ରଦର୍ଶନ କରନ୍ତୁ ବାଙ୍କିର ଜନସାଧାରଣଙ୍କର ପାଇଁ ଏବଂ ଏଇ ଇଭେଣ୍ଟଟିକୁ ସେମାନେ ମେମୋରେବଲ୍ ବନାନ୍ତୁ।
ଗତ ବର୍ଷ ଏଇ ଜାନୁଆରୀ 26ରେ ବଡ଼ ଅଘଟଣ ଘଟିଥିଲା। ଗତ ବର୍ଷ ଜାନୁଆରୀ 26ରେ, ତାକୁ ନେଇ ଏ ବର୍ଷ ପୂର୍ବ ପ୍ରସ୍ତୁତି କିପରି ଭାବେ ରଖାହେଇଛି?
ନା, କୌଣସି ପ୍ରକାରର ସେଭଳି ଅଘଟଣକୁ ପ୍ରତିହତ କରିବାକୁ ସମସ୍ତେ ସଜାଗ ଅଛନ୍ତି ଏବଂ ଆମେ ଆଶା କରୁଛୁ ଯେ ପ୍ରସ୍ତୁତିରେ ଆମର କୌଣସି ଅଭାବ ନାହିଁ। ଆମେ ଆଶା କରୁଛୁ ସେଭଳି ଜିନିଷ ହେବ ନାହିଁ।
ବାଙ୍କୀ ଉପଖଣ୍ଡରେ ଦୁଇଟି ଜାଗାରେ ଯୋଉ ଗତ ଥର ଯୋଉ ଅଘଟଣଟି ଘଟିଥିଲା, ପ୍ରଶାସନ ତାକୁ ନେଇ କଣ ତତ୍ପରତା ରଖିଛନ୍ତି?
କୌଣସି ପ୍ରକାରର ସବୁ ଯେଉଁ ପରମିସନ ଗୁଡ଼ାକ ଅଛି, ସେଗୁଡ଼ାକ ଯେଉଁ ଟିଚର ମାନେ ଅଛନ୍ତି ସେମାନେ ନେବେ। ଯେଉଁମାନେ ଆୟୋଜକ ମାନେ ଅଛନ୍ତି ମଧ୍ୟ ସେଥିପ୍ରତି ପ୍ରପର ସତର୍କତା ସେମାନେ ଅବଲମ୍ବନ କରିବେ ଏବଂ ଡକ୍ୟୁମେଣ୍ଟେସନ ମଧ୍ୟ କରିବେ।
ଗତ ବର୍ଷ ପରି କଣ ଅଂଶୁପା ଡିଗ୍ରୀ କଲେଜରେ ଏ ବର୍ଷ ପତାକା ଉତ୍ତୋଳନ ହବ?
ସେ ଜିନିଷ ଯେଉଁ ଜାଗାରେ ରେଗୁଲାରଲି ତାଙ୍କର ଯେଉଁ ପ୍ରୋସେସରେ ହେଉଛି, ସେଟାକୁ ନୀତି ନିୟମ ପାଳନ କରିକି କରାଯିବ। ସେଥିରେ କୌଣସି ଅସୁବିଧା ନାହିଁ।
କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।